ଯିବା ପାଇଁ ବ୍ରିଜ୍ ପାଖରେ ଠିଆ ହେଇପଡ଼ିଛୁ, କାହିଁକିନା ଏବେ ଜାମ୍ ଅଛି ସକାଳୁ ସକାଳୁ ଟିକେ। ତ ଆମେ ସୁନୁର ମୋର ଆସିଯାଇଛୁ, ଗୋଟେ ଭୋଜି ଗୋଟେ ହେବ 7:05ରେ, ନିରାମି ହେବ। ବଟେଶ୍ୱର ପାଖରେ ନିରାମି ରୋଷେଇଟା ହେବ। ତ ଆମେ ଏବେ ଆସିଯାଇଛୁ, ତାପରେ ଯିବା ଦେଖିବା କ'ଣ କରିବା। ଜଳଖିଆ ଫଳଖିଆ ଆସିଗଲୁ ବଟେଶ୍ୱର। ବଟେଶ୍ୱର ରାସ୍ତା ବୁଲିଗଲୁ, କମ୍ ସେ କମ୍ 20 କିଲୋମିଟର ସେପଟକୁ ବ୍ରହ୍ମପୁର, ଏପଟ ଲାଇନ୍ ପଳେଇଥିଲୁ। ତ ଆମେ ଏବେ ଚାଲ ଯିବା ବ୍ରହ୍ମପୁର। ଟିକେ କ୍ୟାମେରା ଧର।
ଦେଖିପାରୁଥିବେ, ଗାଡ଼ି ଆମର ପାର୍କିଂ ଲାଗିଗଲା। ତାର ମନ୍ଦିର ଦର୍ଶନ କରିବା, ତାପରେ ଯିବା ଆଉ।
ଦୀପ ସବୁ ଏଠି ମିଳୁଛି ଏଠି ସବୁ। ହଁ, ଦୀପ କେତେ ଟଙ୍କା?
5 ଅଛି, 10 ଅଛି।
ଗୋଟେ 5 ଟଙ୍କା, ଗୋଟେ 10 ଟଙ୍କା, ଗୋଟେ ବଡ଼ଟା 10 ଟଙ୍କା।
ବଡ଼ଟା 10 ଅଛି, 20 ଅଛି।
ନଡ଼ିଆ ସବୁ?
ନଡ଼ିଆ 40 ଅଛି, 30 ଅଛି।
ଦୀପ ନା, ଖାଲି ଦୀପ ନେଇଯିବା। ହଁ, ଦୀପ 2ଟା ଦେଇଦିଅନ୍ତୁ।
20 ଟଙ୍କିଆ ଦେବି ନା 10 ଟଙ୍କିଆ?
ଦୀପ କିଣିଦେବା, କିଣିଲା ପରେ ଠାକୁରଙ୍କ ଦର୍ଶନ କରି ତାପରେ ଯିବା ଆଉ। ଆଉ କ'ଣ, ଖାଲି ଦୀପ ଲଗେଇଦେବା। ତାପରେ ଦୀପ କିଣା ସରିଲା, ତାପରେ ଯିବା ମନ୍ଦିରକୁ। ଏମିତି ହେଇନଥିଲା, ଏବେ ସବୁ ଏ ଜାଗା ଚେଞ୍ଜ ହେଇଗଲାଣି। ଆଉ ମନ୍ଦିର ତ ଏଇସବୁ ସିଷ୍ଟମ୍ ଏମିତି ନାଇଁ। ତ ଲାଇନ୍ରେ ଯିବା ପାଇଁ ଏସବୁ ରେଲିଂ ଏମିତି ଲଗେଇ ଦେଇଛନ୍ତି।
ମନ୍ଦିର ଅବସ୍ଥା କ'ଣ ଥିଲା?
ହଁ।
ଏମିତି ସବୁ ଲାଇନ୍ରେ ଯିବାକୁ ପଡ଼ିବ। କ୍ୟୁ ପାଇଁ ସବୁ ଲାଇନ୍ କରିଦେଇଛନ୍ତି ଏମିତି। ଆଉ ଆମେ ଏଣ୍ଟ୍ରି କରିଗଲୁ, ତାପରେ ଭିତରକୁ ସେପଟ ସାଇଡ଼ ଚାଲ। ମହାଦେବ ମନ୍ଦିର। ମନ୍ଦିରକୁ ଆମେ ଆସିଗଲେ, ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା ତାପରେ। ଠାକୁରଙ୍କ ଦର୍ଶନ କଲେ ତାପରେ ଯିବା ବାହାରେ ବୁଲିବା। ଠାକୁର ଆସିଲେ ଦେଖିପାରିବେ ଏମିତି ମନ୍ଦିର, ମନ୍ଦିର। ଗୋଟେ ସେପଟେ ପୋଖରୀଟା, ହଁ, ସେପଟେ ସଫା ହେଇଯିବ ସବୁ। ହଁ, ସେ ମନ୍ଦିର ଚାରିପଟେ ଦେଖୁଥିବେ ମୂର୍ତ୍ତି ସବୁ ଏମିତି। ଆସିଲେ ସବୁ ଦେଖିପାରିବେ ପାଖରୁ କେମିତି କ'ଣ ଲାଗୁଛି। ଚାଲ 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 ହରି। ରାସ୍ତା ତ ଭୁଲିଗଲୁ ଆଉ, ସରକାର ଯେଉଁ ରୋଡ଼ କରିଛି ପଡ଼ିଲୁ ଆଗକୁ। ଇଏ ଚାରିପଟେ ତ ମୂର୍ତ୍ତି ଦେଖୁଥିବେ, ଭଲ ଭଲ ସୁନ୍ଦର ମୂର୍ତ୍ତି ଠାକୁରଙ୍କର। ପାଖରୁ ଆସିଲେ ଦେଖିପାରିବେ ଏସବୁ। ଯିବା, ଠାକୁରଙ୍କ ଦର୍ଶନ କଲେ ତାପରେ ଦେଖିବା ରୋଷେଇବାସ କ'ଣ କରିବା। ମନ୍ଦିର ଅଛି, ଗୋଟେ ମିଳିଗଲା। ଟ୍ୟୁବୱେଲ୍ ଏଇଠି ଅଛି। ରୋଷେଇଟା ଆଜି ଗୋଟେ ହେବ 7:05ରେ। ତାପରେ ଚୁଲି ବି ଅଛି ଏଠି, ହେଲେ କାଠ ବି ଅଛି, ଗ୍ୟାସ୍ ଏସବୁ। ଆଜି ଗୋଟେ ରୋଷେଇଟା ଗୋଟେ କରିବା ଗୋଟେ।
କାତି ଆସିଛି କ'ଣ?
କାତି ଅଛି, ପୋଖରୀ ବି ଅଛି, ଏଠି ଗାଧେଇ ପାରିବେ।
କାତି ଆଣିଛ?
କାତି ନାହିଁ, କାତି ଗୋଟେ ଭଲ ଭାବରେ ପାଣି ନେଇଯିବା। ରାଇସ୍ ପାଇଁ ପାଣି ନା ନେଇଯା। ତ ରାଇସ୍ଟା ଫାଷ୍ଟ କରିଦେବା। ଫାଷ୍ଟ ରାଇସ୍ଟା କଲା ପରେ ତାପରେ ଦେଖିବା ଅନ୍ୟ ଆଇଟମ୍ ସବୁ କ'ଣ ହେଉଛି ଦେଖିବା। ରାଇସ୍ଟା ବସିଗଲା, ଦେଖୁଥିବେ। ତାପରେ ସବୁ ତ ସାମାନ ସବୁ ଆସିଯାଇଛି। ତାପରେ ଦେଖିବା ଛତୁ ଫତୁ କ'ଣ ହେଲେ କରିବା। ଆଉ ଡାଲି ଏବେ ଏଥିରେ ବସିଯିବ।
କେତିକି ଦେବି?
କେତିକି ଦେବା?
ହଁ, ସେତିକି ଥାଉ। ଅଧ କିଲୋ ହବ ତ ଡାଲି।
ହଁ।
ଗରମ ପାଣି କାଢ଼ିଦବା।
ଡାଲି ଏପଟେ ରାଇସ୍ଟା ଏବେ ପାଣି ଫୁଟିଗଲାଣି, ରାଇସ୍ଟା ତାପରେ ପକେଇଦବା। ଶୁଣୁ ନା, ଆସେ ଆସେ ଆସେ। ନା, ମୁଁ ପିଇବି। ପିଅ ପିଅ ପିଅ।
ଥଣ୍ଡା ହେଇଛି, ମୁଁ ପିଇବି।
ହଁ, ପିଇ ଦିଅ। ଶୁଣ, ନାଇଁ, ମୁଁ ପିଇବିନି।
ରଖିଦେ ସାଙ୍ଗେ ସାଙ୍ଗେ।
ନା ନା।
ଆମେ ପିଇ ସାଙ୍ଗେ ସାଙ୍ଗେ ପରା।
ତ ଆମର ଏବେ ରାଇସ୍ଟା ଏବେ ପାଣି ଗରମ ହେଲା, ରାଇସ୍ଟା ଆମର ପଡ଼ିବ।
ପାଣି ଗରମ ହେଇଗଲା। ମାନସଟା କ'ଣ ହବ?
ରାଇସ୍ଟା ହବ।
ଏଥିରେ କ'ଣ ବସିଛି?
ଏଥିରେ ଡାଲି।
ଚୁଲି ଲାଗିନି ନା କ'ଣ?
ଚୁଲି ଲାଗିଛି ନା, ଲାଗିଛି। ସାଉଣ୍ଡଟା ତାର ଆସୁନି।
ଟିକେ ଧୀରେ ଧୀରେ ଜଳୁଛି। ଆଉ ଆମର ସବୁ ସାମାନ ଥୁଆ ହେଇଛି।
ଟିକେ ଘାଣ୍ଟି ଦେବା ଟିକେ। ଛତୁ, ପନିର, ଦହି ବାଇଗଣୀ ଏସବୁ ହବ। ଦେଖୁଥିବେ, ସବୁ ଚାଲିଛି ଭଲ ସେଇଠି ସୁବିଧା। କଟାକଟି ବି ଚାଲିଛି। ସୁନୁ ମୁଁ ଏସବୁ ଆସିଛି ସମସ୍ତେ। ଆଉ ରୋଷେଇଟା ଆଜି ଗୋଟେ ଚାଲିଛି, ଭୋଜି ଗୋଟେ। ଆଉ ରାଇସ୍ଟା ବି ରେଡ଼ି ହେଇଗଲା। ତାପରେ ଡାଲିଟା ଏପଟେ ବସିଛି। ଆଉ ଡାଲିଟା ହେଲା ପରେ ତାପରେ ଅନ୍ୟାନ୍ୟ ଆଇଟମ୍, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ସୁନୁ, ଏସବୁ କ'ଣ ଛତୁ ଧୁଆ ଧୁଇ ଚାଲିଛି?
ଛତୁ ଧୁଆ ଚାଲିଛି, ଭାତ ସେପଟେ ବସିଛି।
ଭାତ ହେଇଗଲାଣି। ଡାଲିଟା ବସିଛି, ଛତୁଟା ହବ ଆଉ।
ଟିକେ ତ ମିଷ୍ଟେକ୍ ହେଇଗଲା ଟିକେ, ଆଉ ବ୍ରହ୍ମପୁର ପଡ଼ିଲୁ।
ରାସ୍ତା ଭୁଲିକି ବ୍ରହ୍ମପୁର। ଡାଲି ଏବେ ଫୁଟିବା ଚାଲିଛି। ତାପରେ ସେଠି ଛଣାଛଣି ସବୁ ହେବ, କୋବି ଆଉ ଫୁଲ କୋବି ଏବେ ଛଣା ହେଇଗଲା। ତାପରେ ଛାଣିଲା ପରେ ଗୋଟେ ଚିଲି ହେବ। ତାପରେ ଡାଲି ସେପଟେ ବସିଛି, ସେପଟେ ସବୁ କଟାକଟି ଆମର ସବୁ ଚାଲିଛି। ଆଉ
କରିଥିଲେ ଏଠି।
ଏବେ ବାଇଗଣ ଛଣା ହେଇଗଲା।
ଖାଇବା ପିଇବା ଅଭାବ ତ ନାହିଁ।
ସମୁଦ୍ର କୂଳକୁ ରାସ୍ତାଟା ଏମିତି ତ ସମୁଦ୍ର ଦେଖୁଥିବେ ଏଇ ପାଖାପାଖି। ତ ଗାଡ଼ି ଆଗରୁ ଛାଡ଼ୁଥିଲେ, ଏବେ ଆଉ ଛାଡ଼ୁନାହାନ୍ତି। ଆଉ ପୁରୀ ଟାଇପ୍ର ହେଇଗଲାଣି କ'ଣ? ପୁରୀ ଟାଇପ୍ର ହେଇଗଲାଣି।
ହୁଁ, ଆହୁରି ପାଣି ଟିକେ ବଢ଼ିଯାଇଛି ନା।
ହୁଁ, ଲୋକ ଦେଖୁଥିବେ, ଭିଡ଼ ବହୁତ। କେତେ ଡାଳି ଡୁଳା ଦେଖୁଥିବେ ଶୁଣୁ।
ଆସିଲେନି ସବେନା ତ ଜାଣିଥାନ୍ତେ।
ସିଏ ଗୋଟେ ଅଦ୍ଭୁତ।
ସମୁଦ୍ର କୂଳଟା। ଏ ଏତେ ଲହଡ଼ି ମାରିନଥିଲା, ଏବେ ଲହଡ଼ି ଅଧିକ ଟିକେ ହେଉଛି।
ସେଇପଟେ ଆହୁରି ଗାଡ଼।
ହଁ।
ଏଇଠି କେମିତି ଜାଣିଛନ୍ତି? ଗୋଟେ ଢେପ ଥିବ, ଗୋଟେ ଖାଲ।
ଖାଲି ଥିବ। ଆମେ ଏବେ ଆସିଗଲୁ ସମୁଦ୍ର କୂଳ। ଦେଖୁଥିବେ ଲହଡ଼ି ଏବେ ଜୋରଦାର ଲହଡ଼ି ଏବେ ହେଉଛି। ଫାଷ୍ଟ ଟିକେ ଆଗ ଟାଇମ୍ରେ ଏତିକି ଟିକେ ହେଉନଥିଲା, କମ୍ ଟିକେ ହେଉଥିଲା। ଏବେ କିନ୍ତୁ ଲହଡ଼ି ଜୋରଦାର ଅଛି। ଟିକେ ଆସିଲେ ଟିକେ ଦେଖିକି ଟିକେ ଇଏ କରିବେ, ଗାଧୁଆ ପାଧୁଆ କରିବେ ଆଉ ସୁବିଧା ରୋଷେଇବାସ କରିକି ଏମିତି ଟିକେ ମଜାମସ୍ତି କରିବେ। ଆଉ ତ ଚାଲ, ଗାଧୋଇବା ତଉଲିଆ ଫଉଲିଆ କିଛି ଆଣିନେ ଗାଧୋଇବା ପାଧୁଇବା ପାଇଁ। ତାପରେ ଦେଖିବା ତାପରେ କ'ଣ ହେଉଛି। ଆଉ ଟିକେ ଦେଖିବା ଟିକେ ଫାଷ୍ଟ ଟିକେ ଦେଖୁନି ଏମିତି।
ଆଉ କ'ଣ? ଚାଲ ଭିତରକୁ ଯା, ଏ ଦୌଡ଼ିକି ଆସିବୁ। ପାଣି ସରିଲା ଆସୁ ଯିବୁ, ସେ ଦୌଡ଼ିକି ଆସିବୁ ହେଲା। ଯା ଯା, ପଛ ଯା, ଦୌଡ଼ିକି ଯା, ଦୌଡ଼ିକି ଆସିବୁ, ଦୌଡ଼ିକି ଆସିବୁ। ଆସେ ଆସେ।
ବୁଲିଲା ପରେ ଚଣା, ହଁ, ତାଙ୍କ ପାଇଁ ନେଇଯିବ।
ଚାରି ପ୍ଲେଟ୍ ତାଙ୍କ ପାଇଁ ଦେଖିବା, ତାଙ୍କ ପାଇଁ। ହଁ, ଆରେ ଚାରି ପ୍ଲେଟ୍ ଦିଅ।
ଝାଲମୁଢ଼ିଟା ଟିକେ ଖାଇବା। କେତେ ଟଙ୍କା ଭାଇ?
ଲେମ୍ବୁ ଟିକେ
ହୁଁ, 20।
କେତେ ଟଙ୍କା? 20 ଟଙ୍କା। ଝାଲମୁଢ଼ି, ଚଣା, ଏଇ ମଟର, ଗଜାମୁଗ ଏସବୁ ଆଉ।
ନିଅ ନିଅ।
ଖାଦ୍ୟ।
ସେଗୁଡ଼ା ସବୁ ଖାଇବା ଜିନିଷ ପିଲାମାନଙ୍କ ପାଇଁ ସବୁ ଏସବୁ ମିଳୁଛି, ଫିଙ୍ଗର ଏସବୁ।
ସମୁଦ୍ର ପାଣି ଲାଗେ।
ହୁଁ, ପିଅନି।
ଖାଲି ଧୁଆ ଧୁଇ କରିବା ପାଇଁ ସବୁ।
ଭଲ ପାଣି ଆଣିଥିଲେ ପିଇ, ଆଉ ଦୁଇଟା ବନେଇ ଦେଉଛି।
ହୁଁ, ବନେଇଦିଅ।
ଖବେ ନା।
ଛଅ ଜଣ ସାତ ଜଣ ସେଇଠି।
7 ଜଣ।
ସାତ ଜଣ, ହଁ, ସାତଟା।
ହୁଁ,
ଏ କି ମଶାର ଡାଉଁଶ ପରିକା ସବୁ ଚୁବୁକି ଚୁବୁକି। ସେଠି ଯାଅ, ନେଇକି ପଳାଏ।
ଘର ପାଗଟା କ'ଣ ଭଲ ଲାଗୁଛି ନାଇଁ କି?
ହଁ।
ମସଲାଟା ଟିକେ ଭଲ ଲାଗୁଛି। ତ ଦେଖିବା, ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଗାଜର, ପିଆଜ ଏସବୁ ଯେତେ ଆଇଟମ୍ ସବୁ ଏଥିରେ ପଡ଼ୁଛି।
ହଁ, ଯାଉଛୁ ପରା? ଯାଉନାହିଁ, ତମ ପାଇଁ ନେଇକି ସାମାନ, ପାଣି, ସମୁଦ୍ର
ଧନିଆ ପତ୍ର ଟିକେ ମିଳିଲାନି।
ହୁଁ,
ପାଣି।
ଧନିଆ ପତ୍ର ଟିକେ ମିଳିଲାନି।
ଓହୋ।
ଧନିଆ ପତ୍ର ଟିକେ ମିଳିଲେ ଆଉ ଭଲ ଲାଗିଥାନ୍ତା।
ହୁଁ,
ଧନିଆ ପତ୍ର ବାସ୍ନାଟା ଟିକେ ଭଲ।
ହଁ,
ହଁ, ସମୁଦ୍ର ପାଣି ନେଇକି ଯାଉଛୁ। ଖାଉଥ, ଖାଉଥିଲେ ଖାଉଥ, ଜିନିଷ ଥୋଇଥାଅ।
ସବୁ ପକେଇଲି ଧନିଆ ପତ୍ର।
ଯେଉଁ ବୁଲାବୁଲି କଲେ ଫିଙ୍ଗର, ପାମ୍ପଡ଼, ପାମ୍ପଡ଼ ଯେଉଁ ଏବେ ଖାଇବା ଏବେ ଚାଲିଛି ସବୁ।
ଫିଙ୍ଗର ଆସିଛି ଖାଇବାକୁ, ପାମ୍ପଡ଼ ଆସିଛି। ବାକି ବଳକା ଖାଲି ସିମଲା ଖିଆ ହବ।
ସିମଲା ମରିଚ ଖିଆ ହେବ। ଏସବୁ ଏବେ ଖାଇବା ଏବେ ଚାଲିଛି ଆଉ।
ଆରେ ମାନୁ, ଏରା ସବୁ ଟମାଟୋ ଏଟା ହେଇଗଲା।
ହଉ, ଟମାଟୋ, ହଁ, ଟମାଟୋ ବି କଟା ହେବ, ସବୁ କଟା ହେବ। ତ ଚାଲ, ଫାଷ୍ଟ ଟିକେ ଆମେ ଛତୁ, ପନିର ଆଉ ବିନ୍ସ ଆର ବି ପକେଇବାନି କି?
ଶୁଣ, ମଝି କାଢ଼ି ପଡୁନାହାନ୍ତି।
ବିନ୍ସ ଏରା ପକେଇବ, ପକଉନ ପକେଇବ।
ଛାଣି ଦେଇଥିଲେ ଭଲ ହେଇଥାନ୍ତା ଟିକେ।
ଏ ସମୟ ମଝିରେ ମଝିରେ ବାହାରିବ।
ନାଇଁ, ସେଇଠି ସେଟା ଫାଳ ବାହାରିବ। ଦେ, ତମେ କାଟିବ।
ବିନ୍ସ ଏବେ ପକେଇଦେବା, ତାପରେ
ଦେଲ। ନାଇଁ, ଏମିତି ନାଇଁ।
ମଞ୍ଜିରା ବାହାରିବ ନା?
ବାଇଗଣ, ପାମ୍ପଡ଼ ଫାମ୍ପଡ଼ ଏରା ଖାଇବା, ତାପରେ ଦେଖିବା।
ମଞ୍ଜିଟା।
ଆଉ ଛଣାଛଣି ସବୁ ସରିଯାଇଛି। କୋବି, ଛତୁ, ଆଳୁ ଏସବୁ ଛଣାଛଣି ସରିଯାଇଛି। ପିଆଜ କଷା ହେଇଯିବ, ତାପରେ ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ବସିକି ସୁନୁ କ'ଣ ଛାଣୁଛୁ ଏବେ?
ଶିମଳା ମରିଚ।
ସିମଲା ମରିଚକୁ ଇଏ ସବୁ ଛଣାଛଣି ଦାୟିତ୍ୱ ସବୁ କାଜୁ ଫାଜୁ ଆଉ ଚାଲିଛି। ମସଲା ଟିକେ କଷା ଚାଲିଛି। ଏବେ ରାଇସ୍ ରେଡ଼ି। ତ ସେଠି ଡାଲି, ଇଏ ଦହି ବାଇଗଣ ହେଇଯାଇଛି।
ଟିକେ।
ତ ଏ ମିକ୍ସ ଭେଜ୍ ରେଡ଼ି। ତା ଆମେ ଏବେ ଖାଇବା। ପାମ୍ପଡ଼ ଫାମ୍ପଡ଼ ସବୁ ରେଡ଼ି। ତ ଆମେ ଚାଲ ଖାଇବା, ଖାଇଲା ପରେ ତାପରେ ଦେଖା ହେବା ଆଉ ଗାଁରେ ପୁଣି। ଆଉ ଚାଲ,
ତାପରେ ଫିଙ୍ଗର
ଏବେ ପାମ୍ପଡ଼ ଫାମ୍ପଡ଼ ସବୁ ଲାଗିଗଲା, ତାପରେ ଖାଇବା, ଦେଖିବା ତାପରେ କ'ଣ ହେଇଛି।
ହଁ, ସେମିତି ବୁଲେଇ ବୁଲେଇ ସିଆଡ଼େ ସିଆଡ଼େ ନେଇକି ଯା।
ଆଉ
ସେମାନେ।